ତାପରେ କହିଲେ ସାଟେଲାଇଟ୍, AI, artificial intelligence ବ୍ୟବହାର ହେବ ଚାଷୀଙ୍କ ପାଇଁ। କାହିଁ ଅନ୍ୟ ଜାଗାରେ ତ ଡକ୍ଟର୍ସ ଇଞ୍ଜିନିୟର୍ସଙ୍କ ପାଇଁ ବ୍ୟବହାର କଲେନି, ଶିକ୍ଷକଙ୍କ ପାଇଁ ବ୍ୟବହାର କଲେନି, କାହିଁକି ବ୍ୟବହାର କରୁଛନ୍ତି ଚାଷୀଙ୍କ ପାଇଁ? କିଏ ଯଦି ଗୋଟେ ଏକରରେ ଚାଷ କରିଛି, 10ଟା ଗଛ ଅଛି, 5 ଡିସମିଲ କାଟିଦିଅ। ଛୋଟିଆ ପୋଖରୀଟେ କରିଛି, 20 ଡିସମିଲ କାଟିଦିଅ। 50 କୁଇଣ୍ଟାଲ ଟୋକନ ପାଇବା କଥା 30 କୁଇଣ୍ଟାଲ ହେଇଗଲା। ଏଠି ବଡ଼ ଚାଷୀ ଏଫେକ୍ଟେଡ ହେଇନାହାନ୍ତି। ମୁଁ ବଡ଼ ଚାଷୀ ପାଇଁ ଲଢ଼େଇ କରୁନି ଆଜି ବିଧାନସଭାରେ। ଗରିବ ଚାଷୀ ଯିଏ ଗତ ଥର ପାଇଥିଲା 50 କୁଇଣ୍ଟାଲ ଟୋକନ, ଏଥର ପାଇଛି 25 କୁଇଣ୍ଟାଲ ଟୋକନ, ଅଲମୋଷ୍ଟ 50%। ଏଇଟା ଆପଣଙ୍କୁ ଅନୁଧ୍ୟାନ କରିବାକୁ ପଡ଼ିବ ମାନ୍ୟବର ମନ୍ତ୍ରୀ ମହୋଦୟ। ସେୟାର କ୍ରପର୍ସ ତାଙ୍କ ନାଁରେ ତ କୌଣସି ଜାଗାରେ ଆପଣ ଉଲ୍ଲେଖ କଲେନି। ଯିଏ ପ୍ରକୃତ ଚାଷୀ, ଯିଏ ବିଲରେ ଝାଳ ବୁହେଇଛି, ରକ୍ତ ଦେଇଛି, ଗରିବ ଆଦିବାସୀ, ଅନୁସୂଚିତ ଜାତି, ଯେଉଁମାନେ ପ୍ରକୃତ ବିଲରେ ଲଙ୍ଗଳ ଚଳାଉଛନ୍ତି, ସେ ମା ଚାଷୀ ଯିଏ ପଲା ରୁପୁଛି, ଯିଏ ପଲା ଟାଣୁଛି, ଯିଏ ଭରା ବୁହୁଛି, ଯିଏ ବିଲରେ ଠିଆ ହେଇଛି, ତା କଥା ଆପଣ ଚିନ୍ତା କଲେନି। ସିଧା ଡାଇରେକ୍ଟ ସବୁ ପେମେଣ୍ଟ ବଡ଼ ଚାଷୀ ପାଖକୁ ପଳେଇଲା, ଯାହା ନାଁରେ ଜମି ଅଛି। ଆଜି କ୍ୟାଶ ରିମିଟେନ୍ସ ହେଇପାରିବନି, ଲାଇନ୍ ଲାଗିଛି। ଧାନ ବିକ୍ରି କଲା ପରେ 48 ଘଣ୍ଟାରେ ପାଇବାର କଥା ଥିଲା, ଆଜି 15 ଦିନ 18 ଦିନ ଭିତରେ ମାନ୍ୟବର ମନ୍ତ୍ରୀ ହେଇଛି। ସନ୍ତୋଷ, ଏଇଠି ମିଛ କହିବ ଚଳିବ ନାହିଁ। ମୁଁ ଉଦାହରଣ ସହିତ ଦେବି, ଆଜି ଅନ୍ ଓଥ୍ କହୁଛି ବିଧାନସଭାରେ, 18 ଦିନ ପରେ ବି ଲୋକେ ପାଇଛନ୍ତି। ଆଉ ଗୋଟେ କଥା କହିଦେବି, ଶୁଣ, ହେଇଛେ ଭାଇ ଅଶ୍ୱିନୀ ଭାଇ, ତମେ ବି ଜାଣିଛ, ମିଛ ନାଇଁ କହୁ, ଏଇନା ଚାଷୀର କଥା ହଉଛୁ, ଏଇନା କାହାକେ ମିଛ କହିବାର ଆବଶ୍ୟକତା ନାହିଁ ନା। ଯେନ୍ଟା ହେଇଛେ ସେ ଘଟଣାକେ ଯଦି ଚର୍ଚ୍ଚା କର୍ମୁ କାଲି ସୁଧାରି ପାରବ, ଚର୍ଚ୍ଚା ନାଇଁ କର୍ମୁ ଆଉ ସମସ୍ତେ ସବୁ କିଛି ଠିକ୍ ଅଛି ତାହେଲେ ତ କିଛି କହିବାର ନାହିଁ, ତାହେଲେ ଚର୍ଚ୍ଚା କାହିଁକି ହେବ? ଆଜି କାହିଁ ଡିମାଣ୍ଡ ଡିସ୍କସନ୍ ହେବ? ପାସ୍ କରିଦିଅ ସିଧା ଗିଲୋଟିନରେ। ମୋର କହିବା କଥା, 24 ବର୍ଷରେ କିଛି ହେଇନଥିଲା। 24 ବର୍ଷ ପୂର୍ବରୁ ମନ୍ତ୍ରୀ ମହୋଦୟ ଆପଣଙ୍କ ପାଖରେ ଡାଟା ଅଛି, ଆମେ କେତେ ଲକ୍ଷ ମେଟ୍ରିକ୍ ଟନ୍ ଧାନ ନେଉଥିଲୁ ସାର୍ 2000 ମସିହାରେ? 5ରୁ 7। ଆଜି ନେଉଛନ୍ତି 93 ଲକ୍ଷ। ଏଇ 5ରୁ 7 ଲକ୍ଷ ମେଟ୍ରିକ୍ ଟନ୍ରୁ 93 ଲକ୍ଷ ମେଟ୍ରିକ୍ ଟନ୍, ଏଇ ଯେଉଁ ଆଉ 5 5 ଥର କୃଷି କର୍ମଣ ଆୱାର୍ଡ, ଏଇଥିରେ କ'ଣ ଓଡ଼ିଶାର ଚାଷୀର କୌଣସି କାମ ନାହିଁ? ଓଡ଼ିଶା ସରକାରର କୌଣସି ଅନୁଦାନ ନା ଅନୁଭବ ଇଏ ନାହିଁ, ପ୍ରୟାସ ନାହିଁ? ସରକାର କହିଲେ ଆମେ ସମସ୍ତେ, ଯିଏ ବି ସରକାର ଯେତେବେଳେ ଯେଉଁଠି ଥାଉ, କେହି ନା କେହି ପରିଶ୍ରମ କରିଛି। ଯେଉଁଠି 7 ଲକ୍ଷ ଭୋକମରରେ ଥିଲା, ମୁଁ କଳାହାଣ୍ଡିରୁ ଆସିଛି, ଆମ ଘର ସାମ୍ନାରେ ରହୁଥିଲେ ଗୋଟେ ଗରିବ ପଡ଼ା, ଲୋକେ ଥିର ପିଉଥିଲେ, ଥିର ବୋଲେ ବୁଝୁଥିବେ ଅଶ୍ୱିନୀ ଭାଇ, ମଦ ପିଉଥିଲେ, ଭାତ ଖାଇବାକେ ନାଇଁ ଥାଇ, ଅସୁବିଧା ଥିଲା। ଆଜି କାର ଘରେ ଭୋକେ ଶୋଉଛେ? ସେ ପ୍ରଡକ୍ସନ ହେଲା। ଆଜି 5ରୁ 7 ଲାଖରୁ ନେଇକରି ଆମେ 90 ଲକ୍ଷ ମେଟ୍ରିକ୍ ଟନ୍, 92 ଲକ୍ଷ ମେଟ୍ରିକ୍ ଟନ୍ ପର୍ଯ୍ୟନ୍ତ ନେଉଛୁ।